ଆମେ ଏଇ ରାସ୍ତାରେ ଯାଇଥିଲେ ଏକୁଲୁ। ମାଉସୀ, ଏ ରାସ୍ତାଟା କୁଆଡ଼େ ଯାଇଛି? ଏଇ ଯେଉଁ ରାସ୍ତାଟା ଏପଟେ? କେରାଙ୍ଗେ। ଆଉ ସିଧା ଗଲେ କେଉଁଝର। ତେଲକୋଇ ବାଁ ପଟେ 44। ତ ଘାଟି କାମ ବର୍ତ୍ତମାନ ଚାଲିଛି। ଇଏ ବୋଧେ କିଛି ଅଳ୍ପ ଦିନରେ ଇଏ ପିଚୁ ପଡ଼ିଯିବ। ପୁରା ଏକ ନମ୍ବର, ଏକ ନମ୍ବରରୁ ଆଉ ଦୁଇ ନମ୍ବର ଲାଗୁନି ଏ ଜାଗାରେ। କେଡ଼େ ବଡ଼ ପାହାଡ଼! ଏ କି ଗୋଟେ ପଡ଼ିଗଲା। ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ଆଉ କେଉଁଝର ଜିଲ୍ଲା ବର୍ଡ଼ରରେ। ଆମେ ଆସିଲେ କାମାକ୍ଷାନଗର, କାମାକ୍ଷାନଗରରୁ କଙ୍କଡ଼ାହାଡ଼, କଙ୍କଡ଼ାହାଡ଼ରୁ ଦଣ୍ଡାଧର ଡ୍ୟାମ୍, ଆଉ ଦଣ୍ଡାଧର ଡ୍ୟାମ୍ ପରେ ଗୋଟିଏ ଗାଁ ପଡ଼ିବ କାନ୍ତୋଲ। ତ କାନ୍ତୋଲରୁ 2 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲା ଆଉ କେଉଁଝର ଜିଲ୍ଲା ବର୍ଡ଼ରରେ। ଆମେ ଆସିଲେ ଏଇପଟରୁ, ଏପଟେ ରହିଲା ଦଣ୍ଡାଧର ଡ୍ୟାମ୍, ତାପରେ କାନ୍ତୋଲ ଗାଁ। ଆଉ ଏଇ ଯେଉଁ ନାଲି ମାଟି ରାସ୍ତାଟି ଯାଇଛି, ଆମେ ଏଇ ରାସ୍ତାରେ ଯାଇଥିଲେ ଏକୁଲୁ। ଏଇ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖନ୍ତୁ, ଡିଟେଲ୍ ଜାଣିପାରିବେ। ତ ବର୍ତ୍ତମାନ ଏଇଠି ଯେଉଁ ଚେକପୋଷ୍ଟ ଅଛି ଆଗରେ, ଏ ସେପଟକୁ ରହିଲା କେଉଁଝର ଆଉ ଏପଟକୁ ରହିଲା ଢେଙ୍କାନାଳ। ତ ଆମର ଯେଉଁ ପୁରୁଣା ଭିଡ଼ିଓ ଥିଲା ଢେଙ୍କାନାଳ ଜିଲ୍ଲାର ଶେଷ ଗାଁ ଏକୁଲୁ, ସେଇ ଭିଡ଼ିଓରେ ଅନେକ କମେଣ୍ଟ ଆସିଥିଲା କି ଏଇ ରାସ୍ତାରେ କେଉଁଝର ଯିବା ପାଇଁ। ତ ଆଜି ଆମେ ଏଇ ରାସ୍ତାରେ କେଉଁଝର ଯିବା ଆଉ କେତେ କିଲୋମିଟର ରହୁଛି ଏଠୁ କେଉଁଝର, ରାସ୍ତାର ଅବସ୍ଥା କେମିତି ଅଛି, ଏଇସବୁ ଜିନିଷ ଆଜି ଏକ୍ସପ୍ଲୋର କରିବା ଏଇ ଭିଡ଼ିଓରେ। ତ ଏଇଠୁ ଆରମ୍ଭ ହୋଇଗଲା କେଉଁଝର ଜିଲ୍ଲା। କେନ୍ଦୁଝର ବନଖଣ୍ଡ ଏକ ସୁନ୍ଦରମୟ ପରିବେଶ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କେଉଁଝର ବନଖଣ୍ଡ। ତ ଏଇଠି ଗୋଟେ ଫରେଷ୍ଟର ଚେକପୋଷ୍ଟ ରହିଛି, Forest protection barrack, Rekuti check gate, Telkoi range, Keonjhar division. ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା କେଉଁଝର ଭିତରେ। ତ କାମାକ୍ଷାନଗରରୁ ଆମେ ପାଖାପାଖି ଏଇ ଜାଗାରେ ଆସିଲେ 40 କିଲୋମିଟର ହେଲା। ଆଉ ଦେଖିବା ଏଇଠୁ କେତେ କିଲୋମିଟର ରହୁଛି କେଉଁଝର। ବର୍ତ୍ତମାନ ଇଏ ଅଛି ଟ୍ରିପ୍ରେ 156। ପୁରା ଦଣ୍ଡାଧର ଡ୍ୟାମ୍ କୂଳେ କୂଳେ ଏ ରାସ୍ତାଟି ପଡ଼ିଛି। ସେପଟେ ଯେଉଁ ଧଳା ଧଳା ଦେଖାଯାଉଛି, ସେଟା ହେଲା ଦଣ୍ଡାଧର ଡ୍ୟାମ୍ ପାଣି। ଏ ଯୋଉ ନାଲି ନାଲି ପତ୍ର ଗୁଡ଼ା କି ଗଛ କେଜାଣି, ପୁରା ନାଲି ନାଲି ପତ୍ର ଗୁଡ଼ା ହେଇଛି। ତ ଇଏ ହେଲା ଦଣ୍ଡାଧର ଡ୍ୟାମ୍। ପୁରା ଡ୍ୟାମ୍ କୂଳେ କୂଳେ ରାସ୍ତା ପଡ଼ିଛି। ଏଡ଼େ ବଡ଼ ଡ୍ୟାମ୍ ଇଏ, ଆମେ ପାଖାପାଖି 7-8 କିଲୋମିଟର ଆସିଲୁଣୁ, ତଥାପି ଇଏ ଡ୍ୟାମ୍ କୂଳେ କୂଳେ ଆମେ ଚାଲିଛୁ। ସରକାରୀ ପ୍ରାଥମିକ ବିଦ୍ୟାଳୟ ରେକୁଟି, ଏ ଗାଁଟା ନାଁ ହେଲା ରେକୁଟି। ଆଉ ଏଠି ସବୁ ଡ୍ୟାମ୍ରେ ମାଛ ଧରା ହେଉଛି। ଏସବୁ କ'ଣ ଜାଲ ବସିଛି ନା ଡଙ୍ଗା ଭଳିଆ ହେଇଛି, ସବୁ ଜାଲ ଲାଗିଛି। ଏସବୁ ଗାଧଉଛନ୍ତି ଲୋକ। ବିରାଟ ବଡ଼ ଡ୍ୟାମ୍ ଗୋଟେ। ଭାଇନା, ଏପଟେ କେଉଁଝରକୁ ବାଟ ଅଛି ନା?
ହଁ, ଅଛି, ହଁ, କେଉଁଝର ଅଛି ସିଧା।
ସିଧା କେତେ ବାଟ ହବ ଏଇଠୁ?
କେଉଁଝର ଗଲେ ଏଇଟା ତ କେଉଁଝର, ଏଇଟା ତ କହିଲେ କେଉଁଝର ଗଲେ ଚଳେ। ଏଇଟା ତ ସିଧା ଯିବା କଥା ନାହିଁ।
କୋଉ ଜାଗା ଯିବ?
ନରଣପୁର, ନରଣପୁର।
ରାସ୍ତା
ବୁଲି ପଳେଇବୁ। ଘାଟି ପଡ଼ିବ?
ଘାଟି ପଡ଼ିବ।
ଘାଟି ପଡ଼ିବ। ଏ ରାସ୍ତାଟା ଏବେ ସମ୍ପୂର୍ଣ୍ଣ ହେଇନି, କିଛି କିଛି ଜାଗାରେ ଖରାପ ଅଛି, ଡାଇଭର୍ସନ୍ ଅଛି, କାମ ଚାଲିଛି। ଏ ପାଖାପାଖି ଅଳ୍ପ ଦିନରେ ରାସ୍ତାଟା କମ୍ପ୍ଲିଟ୍ ହେଇଯିବ। ଆଉ ତ ଯେଉଁମାନେ ଢେଙ୍କାନାଳରୁ, କାମାକ୍ଷାନଗରରୁ ଆମେ କେଉଁଝର ଯିଏ ଯିବ, ଏଇ ରାସ୍ତାଟା ତାଙ୍କ ପାଇଁ ପାଖ ପଡ଼ିବ। ଆଉ ମାଉସୀ, ଏ ରାସ୍ତାଟା କୁଆଡ଼େ ଯାଇଛି? ଏଇ ଯେଉଁ ରାସ୍ତାଟା ଏପଟେ? କେରାଙ୍ଗେ। ଆଉ ସିଧା ଗଲେ କେଉଁଝର? ସିଧା କେଉଁଝର। କାଳିଆ ହତା, କାଳିଆ ହତା ହେଇକି ସିଧା କେଉଁଝର। ଆଚ୍ଛା, ଏପଟେ ଗଲେ କେରାଙ୍ଗେ, ସେ ଗୋଟେ ଗାଁ। କେତେଟା ଗାଁ ଅଛି ଏପଟେ? ଚାରି ପାଞ୍ଚଟା ଗାଁ।
ତ କେଉଁଝର ଆଉ ମୟୂରଭଞ୍ଜ ବୁଲାବୁଲି କଲାବେଳେ ଏଇ ଯେଉଁ ରାସ୍ତା କଡ଼ରେ ଜଙ୍ଗଲ ମଝିରେ ଏଠି ସବୁ ହାଣ୍ଡିଆ ଆଉ ରସି ବିକ୍ରି ହେବାର ଦେଖାଯାଏ ରାସ୍ତା କଡ଼ରେ। ତ ଏଇଠି ମଧ୍ୟ ଜଣେ ମାଉସୀ ରସି ବିକୁଛନ୍ତି। ତ ଯିବା, ମାଉସୀଙ୍କ ସାଙ୍ଗରେ ଟିକେ କଥା ହେବା ଆଉ ଏଠି କିଛି ସମୟ ବସି ଆଗକୁ ବଢ଼ିବା।
ହ୍ୟାଲୋ। ହଁ, କୁହନ୍ତୁ।
ତା ଦେହରେ ଟିକେ ପକଉନ ଲୁଣ ଲଙ୍କା।
ମୁଁ ଭାବିଲି କ'ଣ ଖାଉଛନ୍ତି ବୋଧେ, ଆଉ ମୁଁ ଟିକେ
ଗୋଟେ ଥିଲା କଞ୍ଚା ଲଙ୍କା।
ଥାଉ।
ଦେଖି ଯୋଉ ଇଏରେ।
ହାତୀ ଆସୁଛନ୍ତି?
ହାତୀ ଆମର ଏଇ କଲେଜ ପାଖରେ ଅଛନ୍ତି, କାଳିଆହାତା କଲେଜ ପାଖରେ।
ଦିନରେ ନାହିଁ?
ଭିତରକୁ ପଳେଇଛନ୍ତି। ଗୋଟେ ସେଟା କ'ଣ କାଣ୍ଡ ଫାଣ୍ଡ ବିନ୍ଧି ଦେଇଛନ୍ତି ଯେ ରକ୍ତ ଛେଲା ଛେଲା ପଡୁଛି। ଛୁଆ ଦିଟା ଦେଇଛନ୍ତି।
ମାଉସୀ, ତମ ଇଏ ଦୋକାନ କେତେବେଳେ ବନ୍ଦ କରିବ? ସରିଗଲେ ବନ୍ଦ କରିଦେବ। ଖୋଲୁଛ କେତେବେଳେ, ଆଣୁଛ? ସକାଳୁ। ତମ ଗାଁ ନାଁ କ'ଣ ମାଉସୀ?
ଟୁଲୁକୁଦା।
ଟୁଲୁକୁଦା।
ଟୁଲୁକ ପଦା।
ଓ, ଟୁଲୁକ ପଦା। ଆପଣଙ୍କ ଗାଁ ବି ସେଇଠି ଟୁଲୁକ ପଦା?
ନାଇଁ, ଆମର ନୂଆ।
ନୂଆ ଗାଁ। ଏପଟେ ବସ୍ ଯାଉଛି?
ବସ୍ ସେଇ ନୂଆ ଗାଁକୁ?
ନାଇଁ, କେଉଁଝର ବସ୍ ଯାଉଛି ଏପଟେ? ଢେଙ୍କାନାଳ କାମାକ୍ଷାନଗର ଏପଟେ ବସ୍ ଯାଉଛି?
ଗୋଟେ ବସ୍ ଏବେ ଚାଲିଲା ଆଜ୍ଞା, ଏଇ 25 ଦିନ କି 30।
କେତେବେଳେ ତା ଟାଇମିଂ କେତେବେଳେ?
11ଟା ବେଳେ ପହଞ୍ଚୁଛି କାଳିଆ ହାତାକୁ।
ତାମାନେ ସେ 8ଟା 8:30ରେ ବାହାରୁଛି। କୋଉଠୁ, କାମାକ୍ଷାରୁ ବାହାରୁଛି ନା ଢେଙ୍କାନାଳ?
ନାଇଁ, ସେପଟୁ ଆସୁଛି।
ଓ, ସେ କେଉଁଝରରୁ ଆସୁଛି। କୋଉ ଯାଇ ଯାଉଛି କାମାକ୍ଷା?
ଏରା କଙ୍କରାହାଡ଼ ଯାଇକିନା କଙ୍କରାହାଡ଼ରୁ ଫେରୁଛି, ସାଙ୍ଗେ ସାଙ୍ଗେ ରିଟର୍ନ ସାର୍ ପଳଉଛି।
ଏ ରାସ୍ତାଟା କାମ ହେଲାରୁ ବସ୍ଟା ଚାଲୁଛି ଆଉ ନା? ଆଗରୁ ତ ଏ ରାସ୍ତା ବହୁତ ଖରାପ ଥିଲା।
ଖରାପ ଥିଲା ସାର୍।
ଏବେ ବି କାମ ହେଉଛି, କାମ ହେଇକା ସେପଟୁ ଆସୁଛି।
ଆଜ୍ଞା।
ଏଇ କାଳିଆହାତା ଛକ, ଏଇଠୁ ବୋର୍ଡ଼ ଲାଗିଛି। ବିମଳା ବାଁ ପଟେ 23, ତେଲକୋଇ ବାଁ ପଟେ 44, ନୁଦୁରୁପଡ଼ା ସିଧା 46, କେଉଁଝର 63। ଆଉ 63 କିଲୋମିଟର ହେଲା କେଉଁଝର। ଆଉ ଏଇ କାଳିଆହତା ଛକରୁ। ଏଇଠୁ ବୋଧେ ଘାଟି ଆରମ୍ଭ ହେଇଗଲା। ଆଉ ଏଇ ରାସ୍ତା ବି କାମ ସମ୍ପୂର୍ଣ୍ଣ ହେଇନି, କାମ ଚାଲିଛି। ତ ଏଇଠୁ ପାଖାପାଖି ଅନୁମାନ ଘାଟି ଆରମ୍ଭ ହେଲା। ଏ ଗଛ ପତ୍ର ଯାକ ସବୁ ଧଳା ହେଇଯାଇଛି। ଯେଉଁ ଡଷ୍ଟ ପକା ହେଇଛି, ଡଷ୍ଟ ଉଡ଼ିକି ପୁରା ଧଳା। ବଢ଼ିଆ ଘାଟି ଆଉ ବହୁତ ଟ୍ରକ୍ ଖଣ୍ଡ ଆଉଛି। ଘାଟିଟା ରାସ୍ତାଟା ଚଉଡ଼ା ଅଛି। ତ ଘାଟି କାମ ବର୍ତ୍ତମାନ ଚାଲିଛି। ଇଏ ବୋଧେ କିଛି ଅଳ୍ପ ଦିନରେ ଇଏ ପିଚୁ ପଡ଼ିଯିବ। ଏ ଜାଗାଟା ପୁରା ନ୍ୟାରୋ ଅଛି, ପୁରା ହେଭି ନ୍ୟାରୋ। ଏ ପାଣି ଶବ୍ଦ କୁଳୁକୁଳି ଶୁଭୁଛି।
ଝରଣା ଫରଣା ଏଇଠି ପାଖରେ ନିଶ୍ଚିନ୍ତ କେଉଁଠି ଗୋଟେ ଅଛି।
ତ ଏମିତିଆ କିଛି ଭ୍ୟୁ ରହିଛି ଏ ଘାଟିର। ଆମେ ପାଖାପାଖି ଅଧା ଘାଟି ଚଢ଼ି ସାରିଲାଣି, ଆଉ ବୋଧେ ଆଉ 4-5ଟି ଟର୍ଣ୍ଣିଂ ରହିଛି ଉପରକୁ।
ପୁରା ଚୁପ୍ ହେଇଗଲେ ଝରଣା ପାଣିଟା ଶୁଭୁଛି। ଏଇ ତଳପଟୁ କୋଉଠି ଗୋଟେ ଶବ୍ଦ ଆସୁଛି, ଝରଣା ଶବ୍ଦ, ଆଉ ବହୁତ ଜୋରରେ ଆସୁଛି। ବଢ଼ିଆ କାମ ଚାଲିଛି ଆଉ। ମାନେ ଘାଟି କେତେ ମାନେ ତାର ଉଚ୍ଚ ଅଛି ଆଉ କେତେ ତୀଖ ଅଛି, ପୁରା ଏକ ନମ୍ବରରେ ଗାଡ଼ି ଚାଲିଛି, ପୁରା ତୀଖ ଅଛି ଘାଟି। ଏଇ ଯେଉଁ ଟର୍ଣ୍ଣିଂ ଜାଗା ଗୁଡ଼ା ପୁରା ଏକ ନମ୍ବରରେ ଗାଡ଼ି ଚଢ଼ୁଛି। ମାନେ ଯେତେ ଘାଟି ଅଛି ବୋଧେ ଏଇ ଘାଟିଟା ସବୁଠୁ ଉଞ୍ଚା ଘାଟି। ପୁରା ଏକ ନମ୍ବର, ଏକ ନମ୍ବରରୁ ଆଉ ଦୁଇ ନମ୍ବର ଲାଗୁନି ଏ ଜାଗାରେ। ପୁରା ଜବର ଘାଟି, ସବୁ ଟର୍ଣ୍ଣିଂରେ ଏକ ନମ୍ବର ହିଁ ଲାଗୁଛି। କେଡ଼େ ବଡ଼ ପାହାଡ଼, ମାନେ ଆମେ ତାର 1/4 ପୋଜିସନରେ ବି ନାହିଁ, ତଥାପି ସେ ଉପରକୁ କେତେ ବଡ଼ ଦେଖାଯାଉଛି ସେ ପାହାଡ଼। ଘାଟିଟା ବି ହେଇଛି ଗୋଟେ ଦେଖିଲା ଭଳିଆ ଘାଟି। ତ ପାଖାପାଖି ଯେତେ ଘାଟି ଅଛି ଓଡ଼ିଶାରେ, ଆଉ ଏଇ ଘାଟିଟା ମୋତେ ବହୁତ ଷ୍ଟିଫ୍ ଲାଗିଲା। ଆଉ ଯେତେ ସବୁ କର୍ଭ ଅଛି ବା ହେୟାର ପିନ୍ ବେଣ୍ଡ ଅଛି, ସବୁ ଜାଗାରେ ପ୍ରାୟତଃ ଏକ ନମ୍ବର ଗିଅର ହିଁ ଲାଗୁଛି। ଆମେ ପାଖାପାଖି 10-12ଟି ହେୟାର ପିନ୍ କର୍ଭ ଦେଇକି ଆସିଲୁଣୁ, ଆଉ ବୋଧେ ଆଉ 2 କିଲୋମିଟର 3 କିଲୋମିଟର ରହିଲା ଏ ଘାଟିଟି। ଏ ଯେଉଁ ପାଣି ଆସିବାକୁ ସବୁ ଏଇଭଳିଆ ଯେଉଁ ଟନେଲ ଭଳିଆ ହେଇଛି।
ତ ଯେହେତୁ ଏ ରାସ୍ତାଟା ଏବେ ନୂଆ ନୂଆ କାମ ଚାଲିଛି, କାମ ମଧ୍ୟ ପୁରା ସରିନି, ଗାଡ଼ି ମଟର ସଂଖ୍ୟା ବହୁତ ହି କମ୍ କହିଲେ ଚଳେ। କାଁ ଭାଁ ଗୋଟିଏ ଗୋଟିଏ ବାଇକ୍ କ୍ରସ୍ କରୁଛି।
ରାସ୍ତାଟା ଯେତେବେଳେ ଏଠି ପୁରା କମ୍ପ୍ଲିଟ୍ ହେଇଯିବ, ପୁରା ପିଚୁ ପଡ଼ିଯିବ, ବହୁତ ହି ସୁନ୍ଦର ଲାଗିବ ଏଇ ଘାଟି ରାସ୍ତାରେ ଯିବା ପାଇଁ। ଜବର ଘାଟିରେ ଇଏ କହ ଟୋଟାଲ ଯୁଆଡ଼େ ଗଲେ ଏକ ନମ୍ବର। ଏ ମୁଣ୍ଡ ଖରାପ ଘାଟି। ଇଏ କ'ଣ ରାସ୍ତା ଆଗରୁ ଥିଲା ନା ଏବେ କାମ ହେଉଛି?
ରାସ୍ତା ଆଗରୁ ଖାଲି ସାଇକେଲ ଯାଉଥିଲା।
ଓ, ଏବେ
ଯାହା କହିବା କଥା ଆଉ।
ଏବେ କାମ ହେଉଛି। କେତେ ଦିନ ହେଲା କାମ ହେଲାଣି ଏ ଘାଟି?
ବର୍ଷେ 2 ବର୍ଷ ହେଇଗଲାଣି।
ବର୍ଷେ 2 ବର୍ଷ ନାଇଁ? ତ ଆଗରୁ ଏ ରାସ୍ତାଟି ନଥିଲା, ଯାହା ସେ ଭାଇ ଜଣ କହିଲେ ସାଇକେଲ ଯାଉଥିଲା ଏ ରାସ୍ତାରେ। ଏଇ ବର୍ଷେ 2 ବର୍ଷ ହବ ଏଇ ରାସ୍ତା କାମ ଚାଲିଛି ଆଉ ରାସ୍ତା ଚଉଡ଼ା ହେଉଛି। ଏ ଟୋଟାଲ ସରିବା ନାଁ ନଉନି ଏ ଘାଟି। ଏପଟେ ଟିକେ ପିଚୁ ଫିଚୁ ପଡ଼ିଛି, କାମ ଟିକେ ହେଇଛି ବୋଧେ। ଇଞ୍ଜିନ୍ ଏ ହେ କି ଗୋଟେ ପଡ଼ିଗଲା। ଏ ହେ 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 ହେ। ଭାଇ ଭାଇ, କ'ଣ ଖସି ଟାୟାର ଖରାପ ଅଛି, ଖସିଗଲ ଆଉ। ଯାହା ହଉ, ମାନେ ବେଶୀ ତଳକୁ ଯାଇନ। ଏ କିଛି ଖଣ୍ଡିଆ ଖାବରା ହେଇନ ତ? ଏ ଗୋଡ଼ିଟା ଅଛି। ହଁ, ଗାଡ଼ି କ'ଣ ହେଲା? ପ୍ଲଗ୍ଟା ବାହାରିଗଲା କି? ଷ୍ଟାର୍ଟ କଲ।
ଧୀରେ ଧୀରେ ଚଲା।
ଆଉ ଧୀରେ ଯିବନି, ଏକ ତ ଗୋଡ଼ି ଗୁଡ଼ା ଭଲ, ଟାୟାର ଖସିଯିବ ଆଉ। ପୁରା ତଳକୁ ଆଉ।
ହଁ, କିଛି ନାହିଁ।
ଆଉ କେତେ ବାଟ ଉପରକୁ ଚଢ଼ିବାକୁ ନା ସରିଗଲା?
ନାଇଁ, ଅଛି ନା ଆହୁରି।
ଆଉ ନାହିଁ, ଏଇଟା ଲାଷ୍ଟ, ଏଇଟା ଏଇଠୁ ତ ଆରମ୍ଭ ହଉଛି ଟର୍ନିଂଟା ଆଜ୍ଞା ଆଉ।
ଓହୋ, ହଉ ଭାଇ, ହଉ, ଆରାମସେ ଯାଆନ୍ତୁ ଭାଇ। ଆଉ ଏପଟୁ ରାସ୍ତା କାମ ପୁରା ଟପ୍ ଟପ୍ ଟିପା ଟପ୍ ହେଇଯାଇଛି। ଖାଲି ସେ ଘାଟି ଯେତିକି ଆମେ ଉଠିକି ଆଇଲେ, ପାଖାପାଖି 17ଟାରୁ 18ଟା ବାଙ୍କ, ସେ କାମ ସରିଗଲେ ଏ ଘାଟି ପୁରା ରେଡ଼ି ହେଇଯିବ। ଆଉ ଏପଟେ ପୁରା କାମ ହେଇଯାଇଛି। ଗଲା, ସଇଲା, ଖେଳ ଶେଷ। ପୁଣି ଆରମ୍ଭ ହେଇଗଲା ଏ ଡଷ୍ଟ ରାସ୍ତା। ଝରଣା ଗୁଡ଼ା ସବୁ ଶୁଖିଗଲାଣି ଜାନୁଆରୀ ମାସରୁ, ଟୋଟାଲ ଶୁଖିଗଲାଣି ଝରଣା। ନୁଦୁରପଡ଼ା 32, ନୁଦୁରପଡ଼ା ଖରବା ରାସ୍ତା, ନୁଦୁରପଡ଼ା କାଳିଆ ହତା। ଏଇ ଘାଟିଟାକୁ କାଳିଆ ହତା ଘାଟି ବୋଲି କହୁଛନ୍ତି। ଆଉ ନୁଦୁରପଡ଼ା କାଳିଆ ହତା ରାସ୍ତା। ଏଇ ରାସ୍ତାଟା ଗଲେ କୋଉଠି ବାହାରିବୁ ଆମେ?
ସିଧା ଲୁଦୁରିପଡ଼ା।
ଲୁଦୁରିପଡ଼ା। ସେଟା ନରଣପୁର ପଛକୁ ପଡ଼ିବ।
ହଁ, ନରଣପୁର।
ପଛକୁ ପଡ଼ିବ, ମାନେ ଯୋଉଟା ଆମର ଡୁବୁରି ରାସ୍ତାଟା।
ଲୁଦୁରିପଡ଼ା ଲେଫ୍ଟ।
ଏପଟେ ଗଲେ ନରଣପୁର ଆଉ।
ହଁ, ସେଇ ନରଣପୁର କେଉଁଝର ତ ଲାଗିଛି।
ବକ୍ସି ବାରି ଗାଁ ଏଇପଟେ ରାସ୍ତା ଅଛି। ଏଇ ଯେଉଁ ପଛରେ ଛକ ଗଲା, ଏଇଠୁ ବାଁ ପଟୁ ଗଲେ ଗୋନାସିକା 16 କିଲୋମିଟର। ଆଉ ବର୍ତ୍ତମାନ ଆମେ ସିଧା ଗଲେ ଆମେ ଧରିବା କେଉଁଝର। ତ ଇଏ ହେଲା ବକ୍ସି ବାରିଗାଁ ହାଟ। ଏଇଟା ଛୋଟିଆ ହାଟଟି ଏଠି ପଡ଼ିଛି ଆଜି। ପନିପରିବା ପ୍ରାୟତଃ ସବୁକିଛି ଜିନିଷ ଏଠି ମିଳୁଛି ଏ ହାଟରେ। ଏଠି କ'ଣ ସବୁ ପରିବାପତ୍ର ମିଳୁଛି ଟିକେ ବୁଲି ଦେଇକି ଏଠୁ ବାହାରି ଯିବା କେଉଁଝର। ମଉସା, ଏଇଟା କ'ଣ? ହାଁ, ବୁଟ। ଆଉ କେମିତି ଖାଆନ୍ତି?
ଗୋଟେ ନିଅ।
ଛଡ଼େଇଲେ ତା ଭିତରୁ କ'ଣ ବାହାରିବ? ମଞ୍ଜି। ଓ, ଏଇଟା ଖାଇବ। ଇଏ କେତେ ବିଡ଼ା ଇଏ? 10 ଟଙ୍କା। ଏ ବିଲାତି ତମର? ବିଲାତି କିଲୋ କେତେ? 20 ଟଙ୍କା। ଯୋଉ ଭାଗ ଅଛି। ଇଏ ପିଆଜ ଭାଗ କେତେ ମଉସା? ରସୁଣ, ଲଙ୍କା? ଲଙ୍କା ଭାଗ 10। ଏବେ ରସୁଣ ପିଆଜ ଭାଗ 20। ଇଏ କେତେ ହବ, କିଲେ ନା ଅଧ କିଲେ? ଅଧ କିଲୋ ଭିତରେ ହବ। ଭାଗ 20, ରସୁଣ ଭାଗ 20, ଲଙ୍କା ଭାଗ 10। ଏଇଟା କି ଶାଗ?
ଏଇଆ 12 ମିଶି ଶାଗ ଆଜ୍ଞା।
ହାଁ?
ଆଳୁ ପତ୍ର ଅଛି, ଚାଇନା ପତ୍ର, ରସୁଣ ପତ୍ର, ଆଉ ଅଛି କ'ଣ ଆପଣଙ୍କର ବଥୁଆ ଶାଗ, କୁସୁଳା ଶାଗ।
ସବୁ ମିଶିକି ଅଛି?
ମିଶିକି ଅଛି।
ଏ ଭାଗ କେତେ ପଇସା?
10 ଟଙ୍କା ଆଜ୍ଞା।
ଜମା 10 ଟଙ୍କା?
ଆଜ୍ଞା।
ବାଇଗଣ?
20 ଟଙ୍କା।
ବାଇଗଣ ପୁରା ବଢ଼ିଆ ହେଇଛି, 20 ଟଙ୍କା କିଲୋ। ଏ ବାଇଗଣ କିଲୋ ଆମର ସେପଟେ 40 ଟଙ୍କା, 60 ଟଙ୍କା। ଏଇ ବାଇଗଣ ଏଠି 20 ଟଙ୍କା। ଇଏ ହେଲା ହାଣ୍ଡିଆ ହାଟ, ହାଣ୍ଡିଆ ରସି ଏଠି ସବୁ ବିକ୍ରି ହେଉଛି। ତ ଇଏ ଥିଲା ବକ୍ସି ବାରିଗାଁ ହାଟ। ବହୁତ ହି ପରିବାପତ୍ର ରେଟ୍ ବହୁତ ଶସ୍ତା ଅଛି। ତ ବର୍ତ୍ତମାନ ଏଇଠୁ ଆଉ 20 କିଲୋମିଟର ରହିଲା କେଉଁଝର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ନୁଦୁରପଡ଼ାରେ। ଆଉ ଏଇପଟେ ଡାହାଣ ପଟେ ଗଲେ ଆପଣ ଯିବେ ହରିଚନ୍ଦନପୁର, ଡୁବୁରି। ଆଉ ବର୍ତ୍ତମାନ ଆମେ ଯିବା ଏଇଠୁ ବାଁ ପଟକୁ କେଉଁଝର। ଆଗେ ପଡ଼ିବ ନରଣପୁର, ତାପରେ ପଡ଼ିବ କେଉଁଝର। ଆଉ ଏ ଜାଗାଟାର ନାଁ ହେଲା ନୁଦୁରୁପଡ଼ା, ନୁଦୁରୁପଡ଼ା ଛକ। କେଉଁଝର ସିଧା, ବାଁକୁ ରିମୁଳି, ଡାହାଣକୁ ପାଣି କୋଇଲି। କେଉଁଝର 5, ଡାହାଣ ପଟୁ ବାଁ ପଟକୁ ଗଲେ କେଉଁଝର 5। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ନରଣପୁର ଜଙ୍କସନ୍। ନରଣପୁର ଜଙ୍କସନରୁ ଆମେ ଯିବା ବାଁ ପଟକୁ କେଉଁଝର, ଆଉ ଡାହାଣ ପଟେ ଗଲେ ପାଣିକୋଇଲି, ଘଟଗାଁ, ଆନନ୍ଦପୁର। ତ ଆମେ ଯେଉଁଠୁ ବ୍ଲଗ୍ ଆରମ୍ଭ କରିଥିଲେ ଆଜି, ସେଠି ରିଡ଼ିଂ ଥିଲା 156, ଆଉ ବର୍ତ୍ତମାନ ହେଲା 222। ତ ହାରାହାରି 66 କିଲୋମିଟର ହେଲା କାନ୍ତଲ ଗାଁ ପାଖରୁ କେଉଁଝର। ଆଉ ଯଦି କାମାକ୍ଷାନଗରରୁ ୟା ଦୂରତା ଦେଖିବା, ହାରାହାରି ରହିବ 100 କିଲୋମିଟର। ଭିଡ଼ିଓଟି ଆଜିର ଏଠି ସାରିବା। ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।